ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Council of Scientific and Industrial Research ବା CSIR ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, CSIR ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ 12ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ friends, CSIR National Geographical Research Institute, ଯେଉଁଟାକି ଆପଣଙ୍କର ତେଲେଙ୍ଗାନାରେ ଅଛି, ଏହି ୟୁନିଟ୍ ତରଫରୁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ପରମାନେଣ୍ଟ ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଏଠାରେ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଜେନେରାଲ ବା JSA general. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ ତିନୋଟି। ଜେନେରାଲ ପାଇଁ ଗୋଟିଏ, OBC ପାଇଁ ଗୋଟିଏ ଏବଂ EWS ବା ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ପାଇଁ ଏଠାରେ ବୟସ ସୀମାଟି ରହିଛି 28 ବର୍ଷ, OBC ପାଇଁ ରହିଛି 31 ବର୍ଷ ଏବଂ EWS category ପାଇଁ ବୟସ ସୀମାଟି ରହିଛି 28 ବର୍ଷ। ତେବେ ଏହା ହେଉଛି ଆପଣଙ୍କର ଅପର ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ କଥା କହିଲେ ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ ଟାଇପିଂ ସ୍କିଲ୍ ରହିଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ପେ ଲେଭେଲଟି ମଧ୍ୟ ଦିଆଯାଇଛି। ଲେଭେଲଟି ରହିବ ଆପଣଙ୍କର 2, ସ୍କେଲ୍ଟି ରହିବ 19,900 ଟଙ୍କାରୁ 63,200 ଟଙ୍କା, ବେସିକ୍ ରହିବ ଆପଣଙ୍କର 19,900 ଟଙ୍କା। ତେବେ ଏହିପରି ରୂପରେ ମୋଟାମୋଟି ଆପଣଙ୍କୁ 36,425 ଟଙ୍କା ପ୍ରତ୍ୟେକ ମାସ ସାଲେରୀ ରୂପରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ କାଟେଗୋରୀ ପୋଷ୍ଟଟି ରହିଛି Junior Secretariat Assistant Finance and Accounts। ଏଥିପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ମଧ୍ୟ ତିନୋଟି ରହିଛି। UR, OBC ଏବଂ SC ପାଇଁ ଗୋଟେ ଲେଖାଏଁ ଭ୍ୟାକେନ୍ସି ଦିଆଯାଇଛି। ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ଜେନେରାଲ ପାଇଁ 28 ବର୍ଷ, OBC ପାଇଁ 31 ବର୍ଷ ଏବଂ SC category ପାଇଁ ଏଠାରେ 33 ବର୍ଷ ରଖାଯାଇଛି। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟି ମଧ୍ୟ ସମାନ ରହିଛି, +2 ପାସ୍। ସାଲେରୀ ମଧ୍ୟ ସମାନ ରହିଛି ଫ୍ରେଣ୍ଡସ୍, 36,425 ଟଙ୍କା ପ୍ରତ୍ୟେକ ମାସ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି Junior Secretariat Assistant Store and Purchase। ଏଥିପାଇଁ ମଧ୍ୟ ଫ୍ରେଣ୍ଡସ୍ ତିନୋଟି ଭ୍ୟାକେନ୍ସି ଦିଆଯାଇଛି। ଜେନେରାଲ, OBC ଏବଂ SC କାଟେଗୋରୀରେ ଗୋଟିଏ ଲେଖାଏଁ ଭ୍ୟାକେନ୍ସି ଦିଆଯାଇଛି। ବୟସ ସୀମାଟି ସମାନ ରହିଛି, JSA F&A ଭଳି ଆପଣଙ୍କର 28 ବର୍ଷ, 31 ବର୍ଷ ଏବଂ 33 ବର୍ଷ। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ମଧ୍ୟ ସମାନ ରହିଛି, +2 ପାସ୍ ଏବଂ ସାଲେରୀ ମଧ୍ୟ ସମାନ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ମୋଡ୍ ଅଫ୍ ସିଲେକ୍ସନ୍ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏଠାରେ ସିଲେକ୍ସନ୍ ପ୍ରୋସେସଟି ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମଟି ରହିଛି ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର ରହିଛି proficiency in computer type speed। ଆପଣଙ୍କୁ ଏଠାରେ ଏକ ଟାଇପ୍ ରାଇଟିଂ ଟେଷ୍ଟ ଦେବାକୁ ପଡ଼ିବ। ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଟାଇପ୍ ରାଇଟିଂ ଟେଷ୍ଟ ଦେବେ ଫ୍ରେଣ୍ଡସ୍। ଇଂଲିଶ ପାଇଁ ଦେଖନ୍ତୁ, ଟାଇପ୍ ରାଇଟିଂ ସ୍ପିଡ୍ ରହିଛି 35 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ହିନ୍ଦୀ ପାଇଁ ରହିଛି 30 ୱାର୍ଡ଼ସ୍ ପର୍ ମିନିଟ୍। ତେବେ ରିଟିନ୍ ଟେଷ୍ଟ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ମିଳିଯିବ 200ଟି। ଟାଇମ୍ ଲିମିଟ୍ ରହିଛି 2 ଘଣ୍ଟା 30 ମିନିଟ୍। ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମ୍ଟି ରହିଛି ଆପଣଙ୍କର +2 standard। +2 standard question ଆପଣଙ୍କୁ ମିଳିଯିବ। ତେବେ ରିଟିନ୍ ଟେଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିଯିବ। ତେବେ ରିଟିନ୍ ଏକ୍ଜାମ୍କୁ ଦୁଇଟି ପେପରରେ ଡିଭାଇଡ଼ କରାଯାଇଛି। ପ୍ରଥମ ପେପରଟି ରହିଛି ଆପଣଙ୍କର ମେଣ୍ଟାଲ୍ ଆବିଲିଟି ଟେଷ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ 100ଟି। ଏଥିପାଇଁ ଟୋଟାଲ୍ ମାର୍କ ରହିଛି 200 ମାର୍କ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ 2 ମାର୍କ ମିଳିଯିବ ଦେଖନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପେପର 1 ପାଇଁ ଆପଣଙ୍କୁ ଏଠାରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ପେପର 1 ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପେପର 2 ପାଇଁ ଆପିୟର କରିବେ। ଏଥିପାଇଁ ସବଜେକ୍ଟ ଗୁଡ଼ିକ ରହିଛି ଜେନେରାଲ ଆୱାରନେସ୍ ଏବଂ ଇଂଲିଶ ଲାଙ୍ଗୁଏଜ୍। ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କୁ 50ଟି କୋଶ୍ଚିନ୍ ମିଳିଯିବ। ମ୍ୟାକ୍ସିମମ୍ ମାର୍କ ରହିଛି 150 ମାର୍କ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ 3 ମାର୍କ ମିଳିଯିବ ଫ୍ରେଣ୍ଡସ୍। ତେବେ ସେହିପରି ଦେଖନ୍ତୁ, ଇଂଲିଶ ପାଇଁ ଆପଣଙ୍କୁ 50ଟି କୋଶ୍ଚିନ୍ ମିଳିଯିବ। ମ୍ୟାକ୍ସିମମ୍ ମାର୍କ ମଧ୍ୟ ରହିଛି 150 ମାର୍କ। ତେବେ ଏହି ପେପର 2ରେ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ ଫ୍ରେଣ୍ଡସ୍। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ପେପର 1ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କର ପେପର 2ଟିକୁ ଚେକ୍ କରାଯିବ। ଯଦି ଆପଣ ପେପର 1ଟିକୁ କ୍ଲିୟର କରୁନାହାନ୍ତି, ତାହେଲେ ଆପଣଙ୍କର ପେପର 2ଟି ଚେକ୍ କରାଯିବ ନାହିଁ।
ପେପର୍ ୱାନ୍ଟି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ପେପର୍ ଟୁରେ ଆପଣ ଯେଉଁ ମାର୍କ ରଖିବେ, ସେହି ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସିଲେକ୍ସନ୍ଟି ହେବ। ତ ଫ୍ରେଣ୍ଡସ୍, ଯାହା ଥିଲା ମୋଡ୍ ଅଫ୍ ସିଲେକ୍ସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍ ମୋଡ୍। ଆପଣଙ୍କୁ CSIR official website, ଯେଉଁଟାକି ରହିଛି www.ngri.res.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାପରେ କ୍ଲିକ୍ କଲା ପରେ CSIR official ୱେବସାଇଟ୍ରେ ପହଞ୍ଚି ପାରିବେ। ତେବେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ଟିକୁ ସକ୍ସେସଫୁଲି ସବମିଟ୍ କରିସାରିଲା ପରେ ଆପଣଙ୍କୁ ତା'ର ହାର୍ଡ଼ କପିଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତେବେ ଆଡ୍ରେସ୍ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ଆପଣଙ୍କୁ ଏକ୍ଜାମ୍ ଫି ମଧ୍ୟ ଦେବାକୁ ପଡ଼ିବ। ଏକ୍ଜାମ୍ ଫିଟି ରହିଛି 100 ଟଙ୍କା। ଯଦି ଆପଣ ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ 100 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବେ। ଯଦି ଆପଣ SC, ST, PWD ବା ଓମେନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଅନଲାଇନ୍ରେ ସବମିଟ୍ କଲା ପରେ ଆପଣ ତା'ର ପ୍ରିଣ୍ଟ ଆଉଟ୍ଟିକୁ ବାହାର କରିବେ। ପ୍ରିଣ୍ଟ ଆଉଟ୍ ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତ ଡକୁମେଣ୍ଟର ଲିଷ୍ଟ ଏହିପରି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ। ପ୍ରଥମେ ରହିଛି ଆପଣଙ୍କର ପେମେଣ୍ଟ ରିସିପ୍ଟ। ଯେଉଁ ଏକ୍ଜାମ୍ ଫି 100 ଟଙ୍କା ରହିଛି ଫ୍ରେଣ୍ଡସ୍, ତାର ପେମେଣ୍ଟ ରିସିପ୍ଟଟିକୁ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, one recent passport size colour photograph। ଆପଣଙ୍କୁ ନିଜର ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ରେ ନିଜର ଏକ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ସେ ଫଟୋଗ୍ରାଫ ଉପରେ ଆକ୍ରସ୍ ସାଇନ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ଡକୁମେଣ୍ଟଟି ରହିଛି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ତାପରେ ନେକ୍ସଟ ରହିଛି ଆପଣ ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସେଲ୍ଫ ଆଟେଷ୍ଟେଡ୍ ଫଟୋକପିକୁ ନିଜର ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ, କନଭର୍ସନ୍ ଫର୍ମୁଲା। ଯଦି ଆପଣଙ୍କର CGPA, SGPA, OGPA, DGPA କିମ୍ବା CPI ଅଛି, ତାର ପରସେଣ୍ଟେଜ୍ କନଭର୍ସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ଆପଣ ନିଜର ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଯେଉଁମାନେ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ତାଙ୍କର ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଯେଉଁମାନେ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ନିଜର ଏନ୍ଓସିକୁ ମଧ୍ୟ ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟକୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: The Section Officer, Recruitment Section, CSIR National Geographical Research Institute, CSIR NGRI, Uppal Road, Hyderabad, Telangana 500007। ଏ ଆଡ୍ରେସ୍ରେ ଆପଣଙ୍କ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ ଫ୍ରେଣ୍ଡସ୍, ସେଇ ଏନଭଲପ୍ ଉପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇନଭର୍ଟେଡ୍ କମା ଭିତରେ application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ଏଠାରେ ଲେଖିବେ। ତାପରେ ପୋଷ୍ଟ କୋଡ଼୍ ରହିଛି ଫ୍ରେଣ୍ଡସ୍। ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କୁ ପୋଷ୍ଟ କୋଡ଼୍ଟି ମିଳିଯିବ। ସେଇ ପୋଷ୍ଟ କୋଡ଼୍ଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ଟି ଦିଆଯାଇଥିବା ଏଇ ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 9 ଫେବୃଆରୀ 2024। ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ସବମିଟ୍ କରିବେ, ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ଦରକାରୀ ଡକୁମେଣ୍ଟକୁ ଆଟାଚ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 26 ଜାନୁଆରୀ 2024, ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା। ତ ଫ୍ରେଣ୍ଡସ୍, ଏହା ଥିଲା CSIR Telangana ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.